ଟିକାକରଣ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନର କରୋନା ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କୁ ଚାରିଟି ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀ। ଖୋଲା ବଜାରରେ ଟିକା ଉପଲବ୍ଧ କରିବାକୁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଯେଉଁମାନେ ସକ୍ଷମ ସେମାନେ ଟିକା ନେଇପାରିବେ। ସେହିପରି ବିଶ୍ୱରେ ମଞ୍ଜୁର ହୋଇଥିବା ଲୋକ ଟିକାକୁ ସରକାର ଗ୍ରୀନ୍ ସିଗ୍ନାଲ ଦିଅନ୍ତୁ। ଏହାସହ ଟିକା ଯୋଗାଣ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ସର୍ବାଧିକ ସଂକ୍ରମିତ ସହରଗୁଡ଼ିକୁ ପ୍ରାଧାନ୍ୟ ଦିଆଯାଉ। ସଂକ୍ରମଣ ବୃଦ୍ଧି ପାଉଥିବା ମେଟ୍ରୋ ସିଟି ଗୁଡ଼ିକରେ ଟିକାକରଣର ବୟସ ସୀମା କୋହଳ ହେଉ। ରାଜ୍ୟଗୁଡ଼ିକୁ ଠିକ୍ ସମୟରେ ଯଥେଷ୍ଟ ପରିମାଣର ଟିକା ଯୋଗାଇ ଦିଆଯାଉ ବୋଲି ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ରାଜ୍ୟକୁ 25 ଲକ୍ଷ ଟିକା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଫଳରେ ରାଜ୍ୟରେ ଦୈନିକ 3 ଲକ୍ଷ ଡୋଜ୍ ଦିଆଯାଇପାରିବ। ରାଜ୍ୟରେ ଏପର୍ଯ୍ୟନ୍ତ 47 ଲକ୍ଷ ଟିକା ଦିଆସରିଛି। ଓଡ଼ିଶାରେ ସବୁଠୁ କମ୍ ଟିକା ନଷ୍ଟ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହର 4 ମାସରେ ଡବଲ ହେଇଗଲାଣି ଓଡ଼ିଶାରେ। ତେଣୁ ଓଡ଼ିଶାରେ ଯେଉଁ ଟୀକା ପାଇଁ ଯାହା ଆବଶ୍ୟକତା ଅଛି, ଯାହା ତାର ପ୍ରାବଧାନ କରାଯାଇଛି ଯେ 45 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା କୋମର୍ବିଡ୍ ଡିଜିଜ୍ ଥିଲେ ଆଗ ପ୍ରାୟୋରିଟି ପାଇବେ, ଯେତିକି ଆବଶ୍ୟକତା ଅଛି ତାକୁ ଦେବା ଉଚିତ। ମିଳିବା ପାଇଁ ତ ପ୍ରୟାସ କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ସେ ଆସି ପହଞ୍ଚ ହେବା ଦରକାର, କାହିଁକିନା ଟୀକା କେନ୍ଦ୍ର ଗୁଡ଼ିକ ଅନେକ ଜିଲ୍ଲାରେ ବନ୍ଦ ହେଇଗଲାଣି। ତେଣୁ ଆମେ ସାହସର ସହିତ, ପ୍ରତ୍ୟୟର ସହିତ ଏଥିରେ ଆଉ ତୁ ତୁ ମେ ମେ ନ କରିକି ଆମ ଟୀକା କେମିତି ପହଞ୍ଚିବ, ଆମେ କେମିତି ଯେଉଁ ସଙ୍ଗରୋଧ ଏବଂ ଅନ୍ୟ ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ କେମିତି ଆମେ ଅନୁପାଳନ କରିବା ଏବଂ ଆମେ ଯେଉଁ ସୁବିଧାଜନକ, କାହିଁକିନା ଆମେ ଦେଖୁଛୁ ଗୁଜୁରାଟରେ ଯେଉଁ ଅବସ୍ଥା ମିଡ଼ିଆରେ ପ୍ରକାଶିତ ହେଉଛି, ଦିଲ୍ଲୀରେ ଯେଉଁ ଅବସ୍ଥା, ତେଣୁ ଜଗନ୍ନାଥଙ୍କ କୃପାରୁ ତାକୁ ପ୍ରଥମ ଲହରକୁ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କର ସମ୍ମିଳିତ ସହଯୋଗରେ ଦଳମତ ନିର୍ବିଶେଷରେ ସମସ୍ତେ ଏଥିରେ ଏକାଠି ହେଇଥିଲେ ଏବଂ ତାକୁ ସଠିକ ଭାବରେ ଓଡ଼ିଶାର ଯେଉଁ ଷ୍ଟ୍ରାଟେଜି ନବୀନ ସରକାର ମୁକାବିଲା କରାଯାଇଥିଲା ଏବଂ ଏ ଦ୍ୱିତୀୟ ଲହର ବି ଆମେ ସମସ୍ତେ ଐକ୍ୟବଦ୍ଧ ଭାବରେ ତାକୁ ଯେଉଁ ଆହ୍ୱାନ ଆସିଛି ତାକୁ ମୁକାବିଲା କରିବା ଦରକାର ଏବଂ ଯାହା ପରାମର୍ଶ ଦିଆଯାଇଛି, ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ ଯାହା କହୁଛନ୍ତି କିମ୍ବା ଯାହା ବିଶେଷଜ୍ଞମାନେ କହୁଛନ୍ତି ତାକୁ ଅନୁପାଳନ କରିବା।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ଏବଂ କରୋନାର ଯେଉଁଭଳି ଭାବରେ ସ୍ଥିତି ରହିଛି ଟିକାକରଣ ଉପରେ ପ୍ରାଧାନ୍ୟ ଦିଆଯାଇଛି। ବିସ୍ତୃତ ଭାବରେ ଚିଠିରେ କ'ଣ ସବୁ ଉଲ୍ଲେଖ ରହିଛି ଏବଂ କରୋନା ସ୍ଥିତିକୁ ଦେଖି ଯେଉଁ ଚାରିଟି ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ କ'ଣ ରହିଛି, ସେସବୁ ବିସ୍ତୃତ ଭାବରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ଏ ଚିଠିରେ କରୋନା ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରଖିଛନ୍ତି। ପ୍ରଥମ ପ୍ରସ୍ତାବ ଯଦି ଦେଖିବା ତାହେଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ଯୋଉ ଗୁରୁତ୍ୱାରୋପ କରିଛନ୍ତି ଖୋଲା ବଜାରରେ ଟୀକା ମିଳୁ। ସରକାର ଯେତିକି ଟୀକା ଯୋଗାଣ କରୁଛନ୍ତି ତା ଭିତରେ ଆପଣ ଯଦି ଦେଖିବେ, ଲୋକ ଯୋଉ ବର୍ତ୍ତମାନ ଅନୁପାତରେ ଚାହୁଁଛନ୍ତି ଟୀକା ନେବା ପାଇଁ ସେ ଟୀକା ନେଇ ପାରୁନାହାନ୍ତି। କାରଣ ଆପଣ ଦେଖିଥିବେ ଗଲା ସପ୍ତାହରୁ ଅଧିକ ସମୟ ହେଲାଣି ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ହେଲ୍ଥ ସେକ୍ରେଟାରୀ, ହେଲ୍ଥ ମିନିଷ୍ଟର ସମସ୍ତେ କେନ୍ଦ୍ରକୁ ଚିଠି ଲେଖୁଛନ୍ତି ଯେ ଟୀକା ଯୋଗାଣ କରିବା ପାଇଁ। କାରଣ ଟୀକା ପ୍ରତ୍ୟେକ ଦିନ ଏଣିକି 2.5 ଲକ୍ଷରୁ 3 ଲକ୍ଷ ଟୀକାକରଣ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ସେଇ ଅନୁପାତରେ ଆପଣ ଟୀକା ପହଞ୍ଚି ପାରୁନାହିଁ, ଯୋଉଥିପାଇଁ ସମସ୍ୟା ହଉଛି ଟୀକା ନେଇ ପାରୁନାହାନ୍ତି। ଏପଟେ ଆପଣ ଦେଖନ୍ତୁ ସେକେଣ୍ଡ କୋଭିଡ ସଂଖ୍ୟା ବଢି ବଢିକି ଚାଲିଛି। ତେଣୁ ଏ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଆଜି ପ୍ରଧାନମନ୍ତ୍ରୀଙ୍କ ଆଗରେ ଯୋଉ ଚିଠି ଲେଖିଛନ୍ତି ସେଥିରେ ପ୍ରସ୍ତାବ ରଖିଛନ୍ତି ଖୋଲା ବଜାରରେ ଟୀକା ମିଳୁ, ଅର୍ଥାତ ଯାହାର ସକ୍ଷମ ଅଛି ସେ ଟୀକା ନେଇପାରିବେ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯୋଉ ଚାରୋଟି ଯୋଉ ପ୍ରସ୍ତାବ ରଖିଛନ୍ତି, ଇଏ ପ୍ରଥମ ପ୍ରସ୍ତାବ ପରେ ଦ୍ୱିତୀୟ ପ୍ରସ୍ତାବଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଆପଣ ଦେଖିଥିବେ ଫାଇଜରଠୁ ଆରମ୍ଭ କରିକି ସାରା ବିଶ୍ୱରେ ଅନେକ ଟୀକାକୁ ସ୍ୱୀକୃତି ମିଳିଛି ଆଉ ସେଗୁଡିକ ଅନେକ ଦେଶରେ ଟୀକା ନିଆଯାଉଛି, ସେ ଟୀକା ଗୁଡିକ ଦିଆଯାଉଛି। ତେଣୁ ତାକୁ ଅନୁଧ୍ୟାନ କରିକି ସେଇ ଯୋଉ ଗ୍ଲୋବାଲି ଯୋଉ ଟୀକା ଗୁଡିକ ବର୍ତ୍ତମାନ ଆଭେଲେବୁଲ ରହିଛି ସେ ଟୀକା ଗୁଡିକୁ ମଧ୍ୟ କେନ୍ଦ୍ର ସରକାର ତାଙ୍କୁ ଅନୁମତି ଦବା ଦରକାର ଆଉ ସେଗୁଡିକ ଭାରତ ବର୍ଷରେ ମଧ୍ୟ ହବା ଦରକାର। ଏ ପ୍ରସ୍ତାବ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ରଖିଛନ୍ତି। ତା ସହିତ ଭାରତରେ ଟୀକା ଉତ୍ପାଦନରେ ପ୍ରଚୁର ସମ୍ଭାବନା ରହିଛି, ଦକ୍ଷତା ରହିଛି, ସକ୍ଷମ ମଧ୍ୟ ରହିଛି। ତେଣୁ ଏଠି ଟୀକାର ଉତ୍ପାଦନକୁ ବଢାନ୍ତୁ। ଯୋଉ ବର୍ତ୍ତମାନ ଯଦି ଆପଣ ଦେଖିବେ ଯୋଉ କିଛି ରାଜ୍ୟରେ ସଂଖ୍ୟା ବଢୁଛି, ମହାରାଷ୍ଟ୍ରଠୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ।
ସେଠି ମଧ୍ୟ ଟୀକା ଯୋଗାଣକୁ ଅଧିକ ପରିମାଣ କରାଯାଇ ପାରିବ। ଆଉ ଟୀକା ଯେତେବେଳେ ଅଧିକ ପରିମାଣ ମିଳିବ, ତାହେଲେ ଏ ଲଢେଇ ଯୋଉ ବର୍ତ୍ତମାନ କରୋନା ଲଢେଇ ଚାଲିଛି, ତାକୁ ମଧ୍ୟ ରୋକି ହବ। ଆଉ ଚତୁର୍ଥ ପଏଣ୍ଟଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାହିଁକି ଆପଣ ଦେଖିବେ ଯେତେ ମେଟ୍ରୋପଲିଟାନ ସିଟି ରହିଛି, ଯେ ମୁମ୍ବାଇର ଯଦି ଆପଣ ଦେଖିବେ, ସେଠି ବର୍ତ୍ତମାନ ସଂଖ୍ୟା ବଢିବା ପରେ, କାରଣ ଲକଡାଉନ ଭଳିଆ, ଯଦିଓ ଲକଡାଉନ ଲାଗୁ ହେଇନି, ଲକଡାଉନ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ଯାହା ଫଳରେ କି ସେଠି ଅର୍ଥନୀତି ସେ ରାଜ୍ୟରେ କେବଳ ପ୍ରଭାବିତ ହଉନି, ସାରା ଦେଶ ଉପରେ ମଧ୍ୟ ଏହାର ପ୍ରଭାବ ପଡୁଛି। କାରଣ ସେଠି ଯୋଉମାନେ ଲୋକେ କାମରେ ଥିଲେ, କାର୍ଯ୍ୟରେ ଥିଲେ, ନିୟୋଜିତ ଥିଲେ, ସେମାନେ ଶୁଣିବା ଯେହେତୁ କାର୍ଯ୍ୟ ମିଳୁନି, ସେମାନେ ଘର ବାହୁଡା ହଉଛନ୍ତି। ତ ଆ ମାଧ୍ୟମରେ ଟ୍ରାନ୍ସମିଶନଟା ବି ଅଧିକ ହଉଛି, ତା ସହିତ ଫିନାନ୍ସିଆଲ ପାର୍ଟରେ ଆପଣ ପ୍ରଭାବ ମଧ୍ୟ ପଡୁଛି। ଏସବୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ରଖିଛନ୍ତି, ଯୋଉ ମେଟ୍ରୋପଲିଟାନ ସିଟି ଗୁଡିକ ରହିଛି, ସେଠି ଯୋଉ ବୟସ ସୀମା ରହିଛି ତାକୁ କୋହଳ କରାଯାଉ ଆଉ ଟୀକାଟାକୁ ଅଧିକ ଯୋଗାଣ କରାଯାଉ, ଯାହା ଫଳରେ କି କରୋନାକୁ ରୋକି ହବ। ଆଉ ଏଇ ଯୋଉ ବର୍ତ୍ତମାନ ଅର୍ଥନୀତି ଲକଡାଉନ ଯୋଉ ଜାରି କରାଯାଉଛି ବା ଲକଡାଉନ ଭଳିଆ ସ୍ଥିତି ସୃଷ୍ଟି ହଉଛି, ତ ସେଥିରୁ ମୁକୁଳି ହବ। ତେଣୁ ଏସବୁ ଦୃଷ୍ଟିରେ ରଖିକି ଆଜି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଯୋଉ ଚିଠି ଲେଖିଛନ୍ତି ଟୀକା ଯୋଗାଣ କ୍ଷେତ୍ରରେ, ଆଉ ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରଖିଛନ୍ତି। ନିଶ୍ଚିତ ଭାବରେ ୟା ମାଧ୍ୟମରେ କରୋନା ଯୋଉ ଲଢେଇ ଚାଲିଛି, ତାକୁ ଆହୁରି ଦେଶ ରାଜ୍ୟ ଗୁଡିକ ମୁକାବିଲା କରିପାରିବେ।
ବିଲକୁଲ ପ୍ରୀତିକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ରହୁଛନ୍ତି ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ମାଇକ୍ରୋବାୟୋଲୋଜିଷ୍ଟ, ବିଏଚୟୁ ରହୁଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ବଡ଼ ଦିଗଟି ରହୁଛି ଯେ ବୟସ ସୀମାକୁ, ଯେଉଁ ମେଟ୍ରୋ ସିଟି ଗୁଡ଼ିକରେ ଅଧିକ ସଂକ୍ରମଣ ଦ୍ରୁତ ଗତିରେ ଯେଉଁଭଳି ଭାବରେ ବଢୁଛି, ବୟସ ସୀମା କୋହଳ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଆ ସହିତ ଖୋଲା ବଜାରରେ ଟୀକା ଉପଲବ୍ଧ କରିବାକୁ ବି ପ୍ରସ୍ତାବ ଦେଇଛନ୍ତି। ତ ଯେହେତୁ କୋଭିଡ ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ବୟସ ଯାହା ରହିଛି ବିଲୋ 18 ଇୟର୍ସ ଲୋକ, ଶିଶୁମାନେ ବି ଆମେ କହିପାରିବା ସେମାନେ ପିଲାମାନେ ଆଫେକ୍ଟେଡ ହେଉଛନ୍ତି ଏବଂ 45 ବର୍ଷରୁ କମ୍ ବୟସ୍କ ଲୋକମାନେ ବି ଏଇ କୋଭିଡର ନୂଆ ମ୍ୟୁଟେସନ ଯେଉଁ ରହିଛି, ଭାଇରସର ନୂଆ ମ୍ୟୁଟେସନ ଦ୍ୱାରା ସେମାନେ ଆଫେକ୍ଟେଡ ହେଉଛନ୍ତି। ତ ବର୍ତ୍ତମାନ ଇଏ ବୟସ ସୀମା କୋହଳ କରିବାର ଆବଶ୍ୟକତା ଆପଣ କିଭଳି ଦେଖୁଛନ୍ତି?
ନମସ୍କାର ଆଜ୍ଞା। ଆଉ ମୁଁ ଯାହା ଭାବୁଛି, ମୁଖ୍ୟମନ୍ତ୍ରୀ ଯାହା କହିଲେ ସେଟା ମୋ ମନ କଥା କହିଦେଲେ। ମୁଁ ବହୁତ ଦିନରୁ ଭାବୁଥିଲି ଯେ ଏଇଟା କାହିଁକି କରାଯାଉ ନାହିଁ। ତେଣୁ ଟୀକା ଆଣିଲା ପରେ ଟୀକାଟା ଦେଲେ କଣ ହବ ନା, ହସ୍ପିଟାଲ ଉପରେ ଲୋଡ ବି କମିଯିବ, ହସ୍ପିଟାଲ ଆଡମିସନ କମିଯିବ। ଆପଣଙ୍କର ଘରେ ରହିକିରି ଆଇସୋଲେସନରେ ଆପଣ ଟ୍ରିଟମେଣ୍ଟ ପ୍ରୋଟୋକଲକୁ ଫଲୋ କରିପାରିବେ, ଯାହା ଦ୍ୱାରା କି ଏସବୁ କାମ ହେଇପାରିବ, ଆମେ କୋଭିଡକୁ କଣ୍ଟ୍ରୋଲ କରିପାରିବା। ତେଣୁ ଏଇଟା ବହୁତ ଭଲ ସଜେସନ ଏବଂ ତାକୁ ଆକ୍ସେପ୍ଟ କରିବା କଥା। ଓପନ ମାର୍କେଟରେ ବିକିଦେଲେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ, କାହିଁକି ନା 18 ବର୍ଷ ତଳଙ୍କ ପାଖରେ ଏଇଟା ଟ୍ରାଏଲ ହେଇନାହିଁ, ଟ୍ରାଏଲଟା ଚାଲିଛି। ତେଣୁ କିଛି କହିହବନି ପ୍ରେଗନେଣ୍ଟ ଓମେନକୁ ଦବା କି ନାହିଁ। 2 ମାସ ଶିଶୁକୁ ବି ଟିକେ କୋଭିଡ ହେଇଯାଉଛି, ତେଣୁ ହଉଛି ତ ସେ ବୟସର ଲୋକଙ୍କୁ। ଆମେ ପିଲାମାନଙ୍କୁ ସେଇଥିପାଇଁ ତାଗିଦା କରିବା, ମା ବାପା ମାନେ ତାକୁ ଦେଖିବେ ଯେ ପିଲାମାନେ ଯେପରି ବାହାରକୁ ନ ବାହାରନ୍ତି, ଘର ଭିତରେ ରହନ୍ତୁ ସମସ୍ତେ, ତାହେଲେ ସୁସ୍ଥ ରହିବେ। ବାହାରକୁ ଯିବା କଥା ନାହିଁ। ଆଉ ଟୀକା ଖୋଲା ବଜାରରେ ମିଳିଲେ ଯାହାର ସକ୍ଷମ ଅଛି ସେମାନେ ସେଇଠୁ କିଣିନେବେ ଏବଂ ଭ୍ୟାକ୍ସିନ ପାଇଁ ଯୋଉ ଲମ୍ବା ଲାଇନ ଲାଗୁଛି ତା ବି ଲାଗିବନି, ବେଶୀ ଲୋକ ବି ୟା ଦ୍ୱାରା ଭ୍ୟାକ୍ସିନେଟେଡ ହେଇଯିବେ। ଏବଂ ଏଇଠି ଗୋଟେ ଭଲ ପ୍ରସ୍ତାବ ପ୍ରଧାନମନ୍ତ୍ରୀଙ୍କ, ମୁଖ୍ୟମନ୍ତ୍ରୀଙ୍କର ପ୍ରଧାନମନ୍ତ୍ରୀଙ୍କୁ, ଆଉ ମୁଁ ତାକୁ ସ୍ୱାଗତ କରୁଛି।
ବିଲକୁଲ ପ୍ରଫେସର ମହାପାତ୍ର, ଅନ୍ୟପଟେ ଯଦି ଦେଖିବେ, ଟୀକା ଯୋଗାଣ ବୃଦ୍ଧି କରିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେ କହିଛନ୍ତି ବି ଯେ ଓଡ଼ିଶାରେ କମ୍ ଟୀକା ନଷ୍ଟ ହେଉଛି। ଯଦିଓ ଅନ୍ୟ ରାଜ୍ୟମାନଙ୍କରେ ଟୀକା ନଷ୍ଟ ଅପେକ୍ଷା ଯେତିକି ନଷ୍ଟ ହେଉଛି ଓଡ଼ିଶାରେ କମ୍ ରହିଛି ତାର ପରିମାଣ ଏବଂ ଅଧିକ, କାହିଁକି ନା ଟୀକାକରଣ ଯେତେବେଳେ 3 ଲକ୍ଷ ଧାର୍ଯ୍ୟ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ କେନ୍ଦ୍ର ସରକାରଙ୍କର ଟୀକା ଯେଉଁଭଳି ଭାବରେ ଆସୁଛି, ଯେତିକି ସଂଖ୍ୟକ ଟୀକା ଆସୁଛି, ସେ ଲକ୍ଷ୍ୟ ଧାର୍ଯ୍ୟ ପୂରଣ ହେଇପାରୁନାହିଁ। କାହିଁକିନା 3 ଲକ୍ଷ ଲକ୍ଷ୍ୟ ରଖିଛନ୍ତି 3 ଲକ୍ଷ ଡୋଜ୍ ଦେବା ପାଇଁ, କିନ୍ତୁ ଯେତେବେଳେ ଟୀକା କମ୍ ରହୁଛି, ମହଜୁଦ ରହୁନାହିଁ ଟୀକା, ସେଥିପାଇଁ ଯେତିକି ଲକ୍ଷ୍ୟ ଧାର୍ଯ୍ୟ ଠାରୁ କମ୍ ଟୀକାକରଣ କରାଯାଉଛି। ଏଥିଦ୍ୱାରା ଅନ୍ୟ ବହୁତ ଲୋକ ଯେଉଁମାନେ ଟୀକାକରଣ ପାଇଁ ଆଗେଇ ଆସୁଛନ୍ତି, ସେମାନେ ନିରାଶ ହେଇ ଟୀକା କେନ୍ଦ୍ରରୁ ଫେରୁଛନ୍ତି ମଧ୍ୟ। ପ୍ରଫେସର ମହାପାତ୍ର।
ହଁ, ଇଏ ଗୋଟେ ଡିମାଣ୍ଡ ଆଣ୍ଡ ସପ୍ଲାଇର ଗ୍ୟାପ୍ ହେଇଯାଇଛି, ଏତେ ଟୀକା ପ୍ରଡକ୍ସନ ହଉନି। ସେଇଥିପାଇଁ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ହାଫକିନ୍ସ ୟୁନିଭର୍ସିଟିକୁ ଦବା ପାଇଁ, ହାଫକିନ୍ସ ଇନଷ୍ଟିଚ୍ୟୁଟକୁ ଦବା ପାଇଁ ସେ ଡିମାଣ୍ଡ ରଖିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ତାକୁ ଆକ୍ସେପ୍ଟ କଲେ। ପ୍ରଡକ୍ସନଟା ବେଶୀ, ପ୍ରଡକ୍ସନ ତ ଲିମିଟେଡ, ଆମର ପପୁଲେସନଟା ବହୁତ, ତେଣୁ ଡିମାଣ୍ଡ ଅନୁସାରେ ସପ୍ଲାଇଟା କମ ହଉଛି। ୟାକୁ ସମାଧାନ କରିବା ପାଇଁ ଗୋଟିଏ କଥା ହେଲା କି ପ୍ରଡକ୍ସନ ବଢାଯାଉ, ଅନ୍ୟ କମ୍ପାନୀ ମାନଙ୍କୁ ଦିଆଯାଉ ଏବଂ ଅନ୍ୟମାନଙ୍କଠୁ ଟିକାର ସେ ଯୋଉ ପେଟେଣ୍ଟ ଅଛି, ସେଇଟା ଇଣ୍ଟରନ୍ୟାସନାଲ ପ୍ରପର୍ଟି ରାଇଟ ଅନୁସାରେ ତାକୁ ଆଣିବାକୁ ପଡିବ। ପେଟେଣ୍ଟ ଆଣି ଆମର ଏଠି ପ୍ରଡକ୍ସନ କଲେ ଆମ ପାଖରେ ଟେକ୍ନିକାଲ ଏକ୍ସପର୍ଟାଇଜ ଅଛି, ଆମ ପାଖେ ନୋ ହାଉ ଅଛି, ଆମ ପାଖେ କାପାସିଟି ଅଛି। ଖାଲି ଆମ ଟୀକା ପ୍ରଡକ୍ସନଟା ବଢେଇବା ଦରକାର। ଯେତେ ଲୋକ ଟୀକା ନେବେ ସେତେ ଭଲ ହବ ଦେଶ ପାଇଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ନିହାତି ଭାବରେ ଟିକାକରଣ ଦିଗରେ ଇଏ ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ ରହୁଛି, କାହିଁକିନା ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଟିକାକରଣ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏହା ସହିତ ଟିକା ଯୋଗାଣ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ଦାବି ବି କରିଛନ୍ତି।